ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବିରିୟାନୀ ବନେଇବା, ହାଇଦ୍ରାବାଦ ଷ୍ଟାଇଲ୍ର ଦମ୍ ବିରିୟାନୀ ବନେଇବା। ସେଥିପାଇଁ ମୁଁ ଏଠି 1 କିଲୋ ବିରିୟାନୀ ଚାଉଳ ନେଇଛି। ବିରିୟାନୀ ଚାଉଳକୁ ଆମେ ଧୋଇଦେବା ଏଠି ଭଲ ଭାବରେ। ମୁଁ ଏଠି ଥଣ୍ଡା ପାଣିରେ ଭଲ ଭାବରେ ବିରିୟାନୀ ଚାଉଳକୁ ଧୋଇ ଦେଉଛି। ବେଶୀ କରି ହାତରେ ଘଷିକି ଧୋଇବାନି, ବାସ୍ ଏମିତି ଏମିତି ହାଲକାରେ 2ରୁ 3 ଥର ଧୋଇଦେବା, ତା'ର ଡଷ୍ଟ ଗୁଡ଼ିକ ବାହାରିଯିବ। ଆଉ ଏମିତି ଆମେ ଚକଟି ଦେଲେ ହାତରେ ବିରିୟାନୀ ଚାଉଳ ଆମର ବହୁତ ସଫ୍ଟ ଥାଏ, ସେଇଟା ଭାଙ୍ଗିଯିବ। ପାଣି ବସେଇଥିଲି, ପାଣି ଆମର ଗରମ ହେଇଗଲାଣି। ମୁଁ ଏଥିରେ ପାଣିରେ ଅଳ୍ପ ଏଠି ଲେମ୍ବୁ ଚିପୁଡ଼ି ଦେଉଛି ଚାଉଳ ନ ଭାଙ୍ଗିବା ପାଇଁ। ଆଉ ଏଠି 1 ଚାମଚ ମୁଁ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅର ସ୍ମେଲ୍ ବହୁତ ଭଲ ଆସିଥାଏ ଆଉ ଚାଉଳଟା ମଧ୍ୟ ଖିଲା ଖିଲା ଥିବ। ଏଠି ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ ଗୋଟା ମସଲାକୁ ଏଥିରେ ପକାଇ ଦେଉଛି। ପାଣି ଆମର ବହୁତ ଭଲ ଭାବରେ ଫୁଟିଗଲାଣି ଆଉ ଚାଉଳ ପକାଇଲେ ଆମର ଭାଙ୍ଗିବନି। ଯଦି ପାଣି ଆମର ଭଲ ଭାବରେ ନ ଫୁଟିଥିବ, ତାହେଲେ ଆମେ ଚାଉଳ ପକାଇଦେବା, ଚାଉଳ ତାହେଲେ ଭାଙ୍ଗିଯିବ, ମେଞ୍ଚି ମେଞ୍ଚି ହେଇଯିବ ଆଉ ଖିଲା ଖିଲା ବିଲକୁଲ ବି ହେବନି ଆଉ ବିରିୟାନୀଟାକୁ ପୁରା ବେକାର କରିଦେବ। ଆଉ ଏଠି 2ଟି ତେଜପତ୍ର ପକାଇ ଦେଉଛି। ସବୁ ଚାଉଳକୁ ମୁଁ ଏମିତି ପକାଇ ଦେଉଛି। ଚାଉଳକୁ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଅଧିକ କୁକ୍ କଲେ ଆମର ଚାଉଳଟି ଭଲ ହେବନି, ବିରିୟାନୀ ଚାଉଳଟା ମେଞ୍ଚି ମେଞ୍ଚି ହେଇଯିବ। ସେଥିପାଇଁ ଆମେ ୟାକୁ 70% ହେବା ପାଇଁ ଛାଡ଼ିଦେବା। ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି ଆଉ 70% ହେବା ପାଇଁ 10-15 ମିନିଟ୍ ମୁଁ ଛାଡ଼ି ଦେଉଛି। ଏବେ ଆମର ବିରିୟାନୀର ଭାତ ବିଲକୁଲ ରେଡ଼ି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ 70% ହେଇଗଲାଣି। ମୁଁ ଏବେ ୟାକୁ ଛାଣି ନେଉଛି। ଏମିତି କଲେ ଏଇ ଖିଲା ଖିଲା ରହିବ ଆଉ ବିଲକୁଲ ବି ମେଞ୍ଚି ମେଞ୍ଚି ହେବନି ଆଉ ଭାଙ୍ଗିବ ବି ନାହିଁ। ଏ ଯେଉଁ ବଳକା ପାଣି ରହିଲା, ଏ ପାଣିକୁ ଆମେ ବିଲକୁଲ ବି ନଷ୍ଟ କରିବାନି, ପରେ ଦରକାର ହେଲେ ଆମେ ଆଡ଼୍ କରିପାରିବା। ଏବେ ଆମେ ଦେଖିବା ଆମର ନେକ୍ସଟ ପ୍ରୋସେସ୍। ଏଠି 1.5 କେଜି ଚିକେନ୍ ନେଇଛି। ଏଠି ମୁଁ ବଡ଼ ବଡ଼ ପିସେସ୍ର ନେଇଛି, କାରଣ ବିରିୟାନୀ ପାଇଁ ବଡ଼ ବଡ଼ ପିସେସ୍ ଦରକାର। 1 କପ୍, 100ରୁ 150 ଗ୍ରାମର ମୁଁ ଏଠି ଦହି ନେଇଯାଉଛି। ଦହି ବେଶୀ ଖଟା ନେବେନି, ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ଏଠି ମୁଁ ଅଦା ରସୁଣର ପେଷ୍ଟ 3ରୁ 4 ଚାମଚ ନେଇଛି। ତିନୋଟି ଶୁଖିଲା ଲଙ୍କା, 4ରୁ 5ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଦେଇଥିଲି, ତାକୁ ପକାଇଦେଲି। ତିନି ଚାରୋଟି ତେଜପତ୍ର ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଆଉ କିଛି କାଶ୍ମୀର ଚିଲି। କାଶ୍ମୀର ଚିଲି ଆପଣ କମ୍ ବା ବେଶୀ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଏଠି ମୁଁ 3 ଚାମଚ ବିରିୟାନୀ ମସଲା ନେଇଛି। ବିରିୟାନୀ ମସଲା ନିହାତି ଦରକାର। ଆଉ ବିରିୟାନୀ ମସଲା ଯଦି ଆପଣ ବାହାରେ ଆଭେଲେବଲ୍ ନଥିବ, ଆପଣ ଗରମ ମସଲା ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ଏଠି ଜାୟତ୍ରୀ ଫଳ ନେଇଛି ଆଉ ସବୁ ଗୋଟା ମସଲାକୁ ମୁଁ ଏଠି ପକାଇ ଦେଉଛି। ଗୋଟେ ଛୋଟ ପ୍ୟାକେଟ୍ ଗରମ ମସଲା ନେଉଛି। ଏଠି ଫାଳେ ଲେମ୍ବୁର ମୁଁ ମଞ୍ଜି ବାହାର କରି ନେଇକି ଅଳ୍ପ ରସ ଚିପୁଡ଼ି ନେଉଛି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଉଛି। ଏସବୁକୁ ଦେଲା ପରେ ମୁଁ ହାତରେ ସବୁ ଭଲ ଭାବରେ ଗୋଳେଇ ଦେଉଛି, କାରଣ ମସଲା ଆମର ଚିକେନରେ ଭଲ ଭାବରେ ମିଶିଯିବ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ହାତରେ ଆଉ ବହୁତ ବଢ଼ିଆ ସେ ମିଶିଯାଇଛି, ମିଶାଇ ଦେଇଛି। ଏବେ ୟାକୁ 20ରୁ 30 ମିନିଟ୍ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ମୁଁ 6ରୁ 7ଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏଠି କାଟି ନେଇଛି। ଏଠି ମୁଁ କଡ଼େଇ ବସାଇ ନେଇଛି ଆଉ କଡ଼େଇରେ କିଛି ମୁଁ ତେଲ ଦେଇଦେଉଛି। ଏବେ ମୁଁ ଏଠି ତେଲ ନେଇଯାଇଛି ଆଉ କଟା ହୋଇଥିବା ପିଆଜକୁ ମୁଁ ଏଥିରେ ପକାଇ ଦେଉଛି। ପିଆଜକୁ ମୁଁ ତେଲରେ ଗୋଳେଇ ଦେଉଛି। ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିଦେବା। ପିଆଜ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ୟାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଆଉ କିଛି ସମୟ ଆମେ ପିଆଜକୁ ଭାଜିବା। ତା କଲର୍ ଏପର୍ଯ୍ୟନ୍ତ ଠିକ୍ ଆସିନି। ଏବେ ଆମର ପିଆଜର କଲର୍ ବହୁତ ବଢ଼ିଆ ଆସିଗଲାଣି। ପିଆଜ ଆମେ ଏତିକି ହିଁ ଭାଜିବା, ଆଉ ଅଧିକ ଭାଜିଲେ କଳା ହେଇଯିବ ଆଉ ପିତା ହେଇଯିବ, ଭଲ ଲାଗିବନି ଟେଷ୍ଟ। ସେଥିପାଇଁ ମୁଁ ଏବେ ପିଆଜକୁ କାଢ଼ି ଦେଉଛି। ଲେୟାରିଂ ପାଇଁ ମୁଁ ଏତିକି ପିଆଜ ବାହାର କରିଦେଇଛି। ଏତିକି ପିଆଜ ମୁଁ ନେଇଯାଇଛି। ଆଉ ଏଠି ଆମର 20ରୁ 30 ମିନିଟ୍ ହେଇଗଲାଣି ମ୍ୟାରିନେଟ୍ କରିବା ପାଇଁ। ଟିକେ ହେବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିକି ମୁଁ ଆକୁ କଷୁଛି। ଏଠି ମୁଁ ମସଲା ପାଣି କିଛି ଦେଇଦେଇଛି ଆଉ ଆକୁ ମୁଁ ଅଳ୍ପ ସମୟ କଷିବି। ଆକୁ ଭଲ ଭାବରେ କଷିଦେବା ପାଇଁ ଛାଡ଼ି ଦେଉଛି କିଛି ସମୟ।
ଭାତରୁ ଯେଉଁ ଆମେ ପାଣି ବାହାର କରିଥିଲେ, ମୁଁ ଏଥିରେ କିଛି ଦେଇଦେଉଛି, କାରଣ ଆମେ ସୁପ୍ ବାହାର କରିବା। ସୁପ୍ ଗୋଳେଇ ଖାଇଲେ ବିରିୟାନୀ ଆହୁରି ମଜା ଡବଲ୍ ହେଇଯାଇଥାଏ। ସେଥିଲାଗି ମୁଁ ଏଥିରେ କିଛି ପାଣି ଦେଇଦେଉଛି। ଏଠି ଏତିକି ପାଣି ମୁଁ ଦେଇଦେଇଛି। ବାସ୍, ଏତିକି ପାଣି ଆମର ବହୁତ କାଫି ଅଛି, ଅଧିକ ପାଣି ଦରକାର ନାହିଁ। ଏଇଠୁ ମୁଁ ସୁପ୍ ବାହାର କରିନେବି ଆଉ ବିରିୟାନୀରେ ମଧ୍ୟ ଲେୟାର ଦେଇଦେବି। ସେଥିପାଇଁ ୟାକୁ ଫୁଟିବା ପାଇଁ ମୁଁ ଏଠି କିଛି ସମୟ ଛାଡ଼ି ଦେଉଛି। ପାଣି ଫୁଟିଗଲେ ବାହାର କରିନେବା। ଯଦି ଆପଣଙ୍କ ସୁପ୍ ପସନ୍ଦ ନଥାଏ, ତାହେଲେ ଆପଣ ଏଇ ପ୍ରୋସେସ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଆକୁ କାଢ଼ିକି ଟିକେ ଦେଖୁଛି କେମିତି ହେଇଛି। ବହୁତ ବଢ଼ିଆ ଦେଖାହେଉଛି ଆଉ ଚିକେନ୍ ମଧ୍ୟ ସିଝିଗଲାଣି। ମୁଁ ଏଠି କିଛି ସୁପ୍ କାଢ଼ି ଦେଉଛି। ଏଠି ମୁଁ ଚିକେନ୍ର ଝୋଳ ବାହାର କରିନେଇଛି। ଏଠି ମୁଁ ଲେୟାରିଂ କରିବା ପାଇଁ, କିନ୍ତୁ ଏ ଜାଗାଟା ବହୁତ କଞ୍ଜେଷ୍ଟେଡ଼ ହେଇଯାଇଛି, ମୁଁ ଗୋଟେ ବଡ଼ ଜାଗା ନେଇଯାଉଛି। ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ବଡ଼ ପାତ୍ର ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏଠି ମୁଁ ଗୁଆ ଘିଅ ନେଇଛି, ଗୋଟେ ଚାମଚ ନେଇଯାଇଛି ଗୁଆ ଘିଅ। ମୁଁ ଏଠି କିଛି ଚିକେନ୍ ଢାଳି ଦେଉଛି। ଏଠି ମୁଁ ଚିକେନ୍ ଆଉ ଝୋଳ ଦେଇଦେଇଛି କିଛି। ମୁଁ ବିରିୟାନୀ ଚାଉଳ ଏଠି ଦେଇଦେଉଛି। ଭଜା ହେଇଥିବା ପିଆଜକୁ ଏଥିରେ ଦେଇଦେଉଛି। ମଝିରେ ଆଉ ଟିକେ ମୁଁ ଗୁଆ ଘିଅ ଦେଇଦେଉଛି, ହାଫ୍ ଚାମଚ। ଆଉ କଟା ହେଇଥିବା ଧନିଆ ପତ୍ର, ପୋଦିନା ପତ୍ର ଏସବୁକୁ ମୁଁ ପକାଇ ଦେଉଛି। ଅଳ୍ପ ଗୋଟା ମସଲା ପକାଇ ଦେଉଛି ଆଉ ଚିକେନ୍ ମଧ୍ୟ ଏଠି ଦେଇଦେଉଛି। ଚିକେନ୍ ସବୁ ଦେଇଦେଇଛି। ବିରିୟାନୀ ଭାତ ରହିଲା, ମୁଁ ଏଠି ଦେଇଦେଉଛି। ଆଉ କିଛି ଧନିଆ ପତ୍ର, ପୋଦିନା ପତ୍ରକୁ କାଟିକି ପକାଇ ଦେଉଛି ଆଉ ଅଳ୍ପ ଘିଅ ମଧ୍ୟ ପକାଇ ଦେଉଛି। ମୁଁ 4ଟା ସିଝା ଅଣ୍ଡା ରଖିଛି। ସିଝା ଅଣ୍ଡାକୁ ମୁଁ କଣ୍ଟା ଚାମଚ ସାହାଯ୍ୟରେ କଣା କଣା କରିଦେଉଛି ତା ଚାରିପଟ। ଏଇଠି ମୁଁ ରଖିଦେଉଛି। ଏବେ ମୁଁ ଆକୁ କଭର୍ କରିଦେବି। ପୁରା କଭର୍ କରିକି 5ରୁ 7 ମିନିଟ୍ ଛାଡ଼ି ଦେଉଛି। ଟାଇଟ୍ କରି କଭର୍ କରିଦେଇଛି। 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ କରିଦେବା, କାରଣ ଚିକେନ୍ ଆମର ସିଝି ଯାଇଥିଲା ଅଲରେଡ଼ି, ବେଶୀ ଟାଇମ୍ ଆଉ ଲାଗିବନି। ବାସ୍, ଆମେ ତାକୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛୁ। ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି। ବିରିୟାନୀ ଆମର ଏକଦମ ରେଡ଼ି ଅଛି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପୁରା ଘରୋଇ ତରିକାରେ ବହୁତ ହିଁ ଇଜିରେ ଆପଣ ବିରିୟାନୀ ବନେଇବେ, ବିଲକୁଲ ହୋଟେଲ ଆଉ ରେଷ୍ଟୁରାଣ୍ଟ ପରିକା। ବିଲକୁଲ ବି ପାଣି ନାହିଁ ଆଉ ବିଲକୁଲ ବି ତଳ ଲାଗିନି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେଉଛି। ଲାଗୁଛି ନା ବିଲକୁଲ ରେଷ୍ଟୁରାଣ୍ଟ ପରିକା? କେହି ବି ଜାଣିପାରିବେନି ଏଇଟା ରେଷ୍ଟୁରାଣ୍ଟରେ ମଗେଇଛନ୍ତି କି ଘରେ ବନେଇଛନ୍ତି। ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ କହିଥିବା ପ୍ରୋସେସ୍ରେ ବନାନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।